ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଶ୍ରାବଣର ପର୍ବ ଏଇ ବୋଲବମ୍। ଅନେକ କାଉଡ଼ିଆ ମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସବୁଠି ଲେଖା ହେଇଥିବ କଥାଟା, ଆପଣ ମନସ୍କାମନା ପୂର୍ଣ୍ଣ ପାଇଁ ଜଳାଭିଷେକ କରନ୍ତି। କୋଉଥିପାଇଁ? ମନସ୍କାମନା ପୂର୍ଣ୍ଣ ପାଇଁ, ନା ନିଜର ଭକ୍ତି ପାଇଁ, ନା ନିଜର ବିଶ୍ୱାସ ପାଇଁ। ଆପଣ ମାରେ ହରି ରଖେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆପଣ ଯଦି ହରିକୁ ରଖିବେ ଜୀବନରେ, ହରିକୁ ନେଇକି ଜୀବନରେ ଚାଲିବେ, ତ ଆପଣଙ୍କ ଜୀବନରେ କୌଣସି ବିପଦ ପଡ଼ିବନି। ଯଦି ହରିକୁ ନେଇକି ଆପଣ ବିପଦ କଲେ, ହରିକୁ ଅବମାନନା କଲେ, ତ ଆପଣ ଜୀବନରେ ବିପଦ ପଡ଼ିବ। ଆପଣମାନେ ଅନେକ କଥା ଶୁଣିଥିବେ, ଦେଖିଥିବେ ଯେ ବୋଲବମରେ ଯାଇକି ବିଭିନ୍ନ ପ୍ରକାର ଦୁର୍ଘଟଣା, ବଳାତ୍କାର, ଧର୍ଷଣ, ସେଇଥିରେ ପୁଣି ଆହୁରି ଅଛି ମାନହାନି, ବହୁତ ପ୍ରକାର ଜିନିଷ ଘଟୁଛି। ସେଇ ବିଷୟକୁ ନେଇ ଆମର ଏଇ ଆଲୋଚନା। ନମସ୍କାର, ମୋର ଜ୍ଞାନୀ ବିଜ୍ଞାନୀ ଅଜ୍ଞାନୀ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। କାଲି ଲାଇନଟା ପଳେଇଲା, ଆମେ ଭିଡ଼ିଓ ବନେଇ ପାରିଲୁନି, ଯେତିକି ହେଇଥିଲା ସେତିକିରେ ପଳେଇଲୁ। ମନ ଯଦି ରଙ୍ଗା ଆଜ୍ଞା, ଗୋବର ଗାଡ଼ିଆ ଗଙ୍ଗା। ସବୁ ଟ୍ରେଣ୍ଡକୁ ଫଲୋ କରିବା ଆଜିକା ଯୁଗର ସୋସିଆଲ ମିଡ଼ିଆର ଗୋଟେ ହେଇଗଲାଣି ଗୋଟେ ସିଷ୍ଟମ। ମନରେ ଥାଉ ଭକ୍ତି ବା ନଥାଉ, ଶିବ ଥାନ୍ତୁ ମନ୍ଦିରରେ କିମ୍ବା ମଶାଣିରେ, ଧରିବୁ ଠେକି ଗିନା ଗଡୁ ଚାଲିବୁ ବୋଲବମ୍ ହରହର ବମ୍। ମୁଁ ଆଜି ପୋଖରୀରେ ଗାଧଉଥିଲି, ମୋର ଗୋଟେ ଅନୁଭୂତିର କଥା କହୁଛି ଶୁଣନ୍ତୁ। ସେ ଲୋକଟା ମାନେ ସେ ଭଗବାନଙ୍କ ଭକ୍ତିରେ ଯାଇଥିଲା କି ତାର ଭକ୍ତି ଥିଲା କି ବିଶ୍ୱାସ ଥିଲା ସେ ତାକୁ ଜଣା। ସେ ଲୋକଟା ବୋଲବମ୍ ଯାଇ ଏତିକି ବିରକ୍ତ ହେଇଥିଲା ଯେ କହିଲା ଶଳା ଜୀବନ ଥିବା ଆଉ କେବେ ବୋଲବମ୍ ଫୋଲବମ୍ ଯିବେ। ତ ମନେ କରନ୍ତୁ ସେ ଠାକୁରଙ୍କ ପାଖକୁ ଯାଇଥିଲା ନା ଆଉ କାହା ପାଖକୁ ଥିଲା, ତାର ଈର୍ଷା ଯେ ତାଠୁ ବ୍ରାହ୍ମଣମାନେ ଅଧିକ ପଇସା ନେଇଗଲେ, ତାକୁ ଶିବଲିଙ୍ଗରେ ପାଣି ଢାଳିବାକୁ ତାକୁ ମାନେ ସୁଯୋଗ ଦେଲେନି, ଧାଡ଼ି ଲମ୍ବା କରିଦେଇଥିଲେ, ଟିକେଟ 70 ଟଙ୍କା ଦେଉଥିଲେ, ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା ହେଇନଥିଲା। ଏସବୁ ଗୁଡ଼ିକ ତାର ଲକ୍ଷ୍ୟ ଥିଲା, କାହିଁକି ଭଗବାନ ପାଖରେ ଭକ୍ତି ଥିଲା। ଦ୍ୱିତୀୟରେ ଗୋଟେ ଲୋକ ଏତେ ବିରକ୍ତ ଫ୍ରଷ୍ଟ୍ରେଟ୍ ହେଇଥିଲା ଯେ ସେଇଠିକି ଯାଇକି ସେ ତା ମାନେ ସେ ଯୋଉ ଧରନ୍ତିନି ଯାହା ସେଟା ସବୁ ଫୋପାଡ଼ି ଦେଇ ପଳେଇଲା। ଆପଣ କହିଲେ ଗୋଟେ ଦେଖି ଯୋଉ ଯାଉଛନ୍ତି ବି ଯେ ବୋଲବମରେ ସବୁ ଲୋକମାନେ, କିଛି ଲୋକ ଦେଖିଛି ମାନେ ଗଞ୍ଜେଇ ଫଞ୍ଜେଇ ଟାଣିକି, ପୁଣି ସେଥିରେ ପୁଣି ଅଶ୍ଳୀଳ ଗୀତ ଲଗେଇକି ଡେଇଁ ଡେଇଁ ଭୂତ ବାହାରେ ବାଇଆ ପାଗଳ ଭଳି ଥାନ୍ତି। ଆପଣମାନେ ଦେଖିଥିବେ, ମୁଁ ବି ଅନେକ ଥର ଦେଖିଛି। ତ ଏଇଟାକୁ କ'ଣ କୁହାଯାଇପାରେ? ଏଇଟା କ'ଣ ଭକ୍ତି? କିଛି ଲୋକ ଦେହକୁ ନେଇଯିବ କଥାଟା, ଦେହକୁ ନେଲେ ନେଇପାରନ୍ତି, ଆମର ତା ସହିତ କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଗୋଟେ କଥା ଆଜ୍ଞା, ସେଇ ଗୋଟେ କଥା, ବେଦ ଯା କହେ ନିଜ ମୁଖେ, ପ୍ରାଣୀ ତା ପାଏ ଆତ୍ମା ସୁଖେ। ମତେ ଏମିତି ଭଲ ଲାଗୁଛି ତ କରିବି, ଯେହେତୁ ମତେ ମଜା ଲାଗୁଛି ବୋଲବମ୍ କଲେ ସିଗାରେଟ୍ ଟିକେ ଟାଣୁଛି, ଗଞ୍ଜେଇ ଟିକେ ମାରୁଛି, ତ ମୁଁ ହେଲେ ଟିକେ ବୋଲବମ୍ ଯିବି। ବୋଲବମ୍ କଲା ପରେ ମାଗଣା ବି ଖାଇବାକୁ ମିଳୁଛି, ସେଇଟା ମୁଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି କଥା କହୁନି। କିନ୍ତୁ ବାସ୍ତବତା ଏତିକି କହିବାକୁ ଚାହୁଁଛି, କେତିକି ହେଲାଣି, କେତେ ସେକେଣ୍ଡ ହେଲାଣି, କେତେ ଟାଇମ୍ ହେଲାଣି ଆଗକୁ?
1:51।
ଗୋଟେ 2 ମିନିଟ୍ ହେଇଗଲା ନାଇଁ କି? 5 ମିନିଟ୍ରେ ଭିଡ଼ିଓ ବନ୍ଦ, ବେଶୀ ସମୟ ରେକର୍ଡ଼ିଂ କରିପାରିବେନି। ମଣିଷ ଭଗବାନ ଯଦି କୋଉଠି ଥାଆନ୍ତି ବୋଲେ ତ ନହନ୍ତିଷ୍ଠ ଆପଣମାନେ କହିଦେବେ, ସଂସ୍କୃତରେ ଆପଣ ଶ୍ଲୋକ ପଢ଼ିଥିବେ, ଗୀତାରେ ବି ଜାଣିଥିବେ, ନହନ୍ତିଷ୍ଠା ବିବଗ୍ନ ଯୋଗିନାମ ଭୂତାନ ଚ ମଦ୍ଭକ୍ତା ଯତ୍ର ଗାଆନ୍ତି ତତ୍ର ତିଷ୍ଠା ମେହନାଦ ବିଷ୍ଣୁ ବିଷ୍ଣୁ ନାରଦ ବିଷ୍ଣୁ ପତି ବିଷ୍ଣୁ ଏ କଥାଟା କହିଥିଲେ। କିନ୍ତୁ ସେଟା ବିଷ୍ଣୁ ପୁରାଣ ଅଛି, ଗୀତାରେ ନୁହଁ, ବିଷ୍ଣୁ ପୁରାଣ ଅଛି। କିନ୍ତୁ କର୍ପୂର ଗୌରାଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଯଦି ଆପଣମାନଙ୍କୁ ପଚରାଯାଏ କାହିଁକି ଆପଣ ବୋଲବମ ଯାଉଛନ୍ତି କିମ୍ବା ଏଠି ଗଲେ ଲାଭ କ'ଣ ହବ, ତ ସମସ୍ତଙ୍କ ମନରେ ଗୋଟେ ଉତ୍ତର ଆସିବ ଯେ ମୋର ମାନସିକ ଥିଲା ବା ମୋର କାମନା ଥିଲା ନା ମୋର ଏଇ ଆଶା ପୂରଣ ହେଲା, ମୁଁ ତେଣୁକରି ଯାଉଛି ପାଣି ଢାଳିବାକୁ। ଭକ୍ତିର ସହିତ ନାହିଁ। ଆପଣ ଏଇଟା ଶୁଣନ୍ତୁ ଗୋଟେ କଥା, ଆପଣ ଏଥିପାଇଁ ଯାଉଛନ୍ତି କି ଆପଣ ବୋଲି କହୁନୁ, ଆପଣ ମାନେ ଅଧିକାଂଶ ଲୋକ ପଚାରେ ନା ଆମର ଗୋଟେ ମାନସିକ ଥିଲା। କିଛି ଲୋକ ମୁଁ ଦୁଇ ତିନି ଚାରିଟା ଜିନିଷ ମିଳିଲା ମୋତେ, ଆମେ ଯେତିକି ଲୋକଙ୍କଠୁ ବୁଝିଲୁ, ଏକ ଲୋକଙ୍କର ମାନସିକ ଥାଉଛି, କିଛି କାମନା ବାସନା ଥାଉଛି ଯେ ଏଇ ଜିନିଷଟା ଆମ ପୂରଣ ହେଲେ ଆମେ ଏମିତି କରିବୁ। ଦ୍ୱିତୀୟ ଜିନିଷଟା ହେଉଛି ଗାଣ୍ଡି ମସ୍ତାରି, ମାନେ ଏ ଜାଗା ହେଇନି ନାଇଁ ରେ, ଆଜି ଏଥର ଲୋକନାଥ ଯାଇଥିଲେ, ଆରଥର କୋଉଠି ଲଡୁ ବାବାକୁ ଯିବା। ତୃତୀୟ ଜିନିଷ ରହୁଛି ଯାହାର କିଛି ମୂଲ୍ୟହୀନ ଜିନିଷ ନଥାଏ। ଚତୁର୍ଥରେ ଆସୁଛି ଯେଉଁମାନଙ୍କ ପ୍ରକୃତରେ ଭକ୍ତି ବିଶ୍ୱାସ କିଛି ଥାଏ, ସେମାନେ ଯାଆନ୍ତି କରନ୍ତି। ଆଉ ପଞ୍ଚମ ଜିନିଷଟା ହେଉଛି ଯେଉଁ ଲୋକଙ୍କର ପେଟ ବାହାରି ଯାଇଥିବ, ଯଦି ପେଟ କମେଇବା ଥାଉଛି, ଏଇ ଟ୍ରେଣ୍ଡକୁ ଫଲୋ କରନ୍ତୁ। କେତେ ସେକେଣ୍ଡ ହେଲା?
3 ମିନିଟ୍ 26।
ମଣିଷ ପ୍ରଥମ କଥା ଜାଣିପାରେନି ଯେ ତାର ଦୁର୍ବଳତାଟା କୋଉଠି ରହୁଛି। ପାଣି ଏମିତି ଅନେକ ଥର ଢାଳିଲା ପରେ ଯେଉଁ ଲୋକଟା ମଦ ପିଉଛି, ସେ କ'ଣ ମଦ ପିଇବା ଛାଡ଼ି ଦେଉଛି ନା ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଉଛି କିମ୍ବା ତାଙ୍କ ଘର ଭିତରେ କଳି ହେଉଛି, ତା ସେ କଳି ବନ୍ଦ ହେଇଯାଉଛି? ଏସବୁ କରିବା ଭିତରେ ତାଙ୍କ ଜୀବନରେ ଉନ୍ନତି ହେଉଛି। ଆଚ୍ଛା, ଆପଣ ଦେଖି କହିଲେ ଯେଉଁ ଆମେରିକାର ଲୋକମାନେ କିମ୍ବା ଚାଇନାର ଲୋକମାନେ ଏସବୁ ଜିନିଷକୁ ଫଲୋ କରୁନାହାନ୍ତି କିମ୍ବା ଏସବୁ ଜିନିଷକୁ ଜାଣିନାହାନ୍ତି କିମ୍ବା ମାନୁନାହାନ୍ତି, ତ ସେମାନେ ଜୀବନରେ ଉନ୍ନତି କରୁନାହାନ୍ତି? ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠେନି? ଆପଣଙ୍କ ମନରେ ପ୍ରଶ୍ନ ଉଠେ, ମୋ କଥା ଶୁଣିକି କହୁଥିବେ ଆପଣ ଏଇଟା କେମିତି ନାସ୍ତିକ ଲୋକଟା କିରେ, ଶଳାଟା ବାଜ୍ୟ କଥାଟା କହୁଛି।
କାହିଁକି ବାଜ୍ୟ କଥା? ଯେହେତୁ ଆପଣଙ୍କୁ ଭଲ ଲାଗିଲାନି କଥାଟା, ତ ଆପଣ କହିପାରିବେ ଏଇଟା ବାଜ୍ୟ କଥା ନା ନାଇଁ? ମୁଁ ଅନେକ ଅଛି, ବିଶେଷ କିଛି ଆଉ କଥା କହିବୁନି। ପରିଶେଷରେ ମୁଁ ଦୁଇ ଚାରିଟି କଥା କହିବି। ଯୁଗକୁ ଯୁଗ ହିଁ ମତେ ସଂସ୍ଥା ଯେ ଚଲାନ୍ତି ସମସ୍ତେ, ଯେ ଶଳା ଆଗେ ଚାଲିଗଲା ସେ ଶଳା ନେତା ବୋଲାଇଲା। ଆଉ ମାନେ ଏ ଯେଉଁ ସବୁ ଯାଇକି କେତେ ପୁଣି ଏଥିରେ ବି ଯାଇକି ପୁଣି ବହୁତ ଦୁର୍ଘଟଣା ବି ଘଟୁଛି। ଗାଡ଼ି ପୋଲରୁ, ମୁଁ ପଢ଼ୁଥିଲି କିଛି ଦିନ ତଳେ, ଗୋଟେ ପୋଲ ଉପରୁ ଗାଡ଼ି ଖସିଗଲା, 7 ଜଣ ଆହତ, 12 ଜଣ ଗୁରୁତର, ଏସବୁ ଜିନିଷ। ତ ଏଇଥିପାଇଁ ଯଦି ଆପଣଙ୍କର ଜୀବନରେ ମଙ୍ଗଳ ହେଲା ତ କହିବେ ମୁଁ ସଫଳତା ହେଇଗଲି। ଯଦି ଅମଙ୍ଗଳ ହେବା ତ ଆପଣ କହିଦେବେ ଭଗବାନଙ୍କ ଇଚ୍ଛା, ଯାହା ହେବାକୁ ଥିଲା ହେବ। ଭଗବାନ ଆପଣଙ୍କର ଉନ୍ନତି ଅନୁନ୍ନତି କିମ୍ବା ଆପଣଙ୍କର ଦୋଷ ଦୁର୍ବଳତା ପାପ ପୁଣ୍ୟରେ ଦାୟୀ ନୁହନ୍ତି। ଆପଣ ଯେଉଁଟା କରୁଛନ୍ତି ଆଉ ସେଇ କଲା ପରେ ଯେଉଁ ଫଳଟା ଭୋଗୁଛନ୍ତି ସେଇଟା ହିଁ ପାପ। ଆପଣ ଯଦି ମାନେ ଦାର୍ଶନିକ ହିସାବରେ ଗୋଟେ ଚିନ୍ତାଧାରା ରଖନ୍ତୁ, ଯେଉଁଟା ଆପଣ କରୁଛନ୍ତି, ଆପଣ ଯେଉଁ ସୁଖଟା ଲାଭ ହେଉଛନ୍ତି ସେଇଟା ହିଁ ସ୍ୱର୍ଗ। ନା କିଛି ଗୋଟେ ସ୍ୱର୍ଗ ବୋଲି ଅଛି, ନା କିଛି ଗୋଟେ ନର୍କ ବୋଲି ଅଛି। ପରିଶେଷରେ ସର୍ବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଆପଣମାନେ ସେଇ ଭଗବାନଙ୍କ ଦୟାରୁ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ଆମର କାମନା। ଭିଡ଼ିଓ ଭଲ ଲାଗିଲେ ତାଳି ଦେବ, ଖରାପ ଲାଗିଲେ ଗାଳି ଦେବ, ଆମେ ଦେହକୁ ନେଉନି। ଏତିକି କହି ଏଇ ପାନାସୋନିକ୍ ଲାଇଟ୍ ଆଗରେ ମୁଁ ଶେଷ ନିଶ୍ୱାସ ଛାଡ଼ୁଛି। ଧନ୍ୟବାଦ।